ଆମେ କମିଶନରେଟ୍ ପୁଲିସ ତରଫରୁ ଗୋଟେ ଓମେନ୍ ବାଇକ୍ ରାଲି କରୁଛୁ, ଯେଉଁଥିରେ କି ସ୍ପେଶାଲି ଆମେ ଫୋକସ୍ କରୁଛୁ to safeguard the life of the riders ଆଉ ତାଙ୍କ ଫ୍ୟାମିଲିର, ଯେମିତିକି ସମସ୍ତେ ଠିକ୍ ଭାବରେ ଟ୍ରାଫିକ୍ର ନିୟମ ମାନିକି ଗାଡ଼ି ଚଲାନ୍ତୁ ଆଉ ନିଜକୁ ବଞ୍ଚେଇକି ରଖନ୍ତୁ ଆଉ ତାଙ୍କ ଫ୍ୟାମିଲିକୁ ପ୍ରୋଟେକ୍ସନ୍ ଦିଅନ୍ତୁ।
ଏହି ସମୟରେ ବହୁତ Road
That's all. ଆଜ୍ଞା, ଦେଖନ୍ତୁ, ଆମେ ତ ରୋଡ଼ ସେଫ୍ଟି ଉପରେ ସବୁବେଳେ ଆୱାରନେସ୍ କରୁଛୁ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ବି କରୁଛନ୍ତି। ସ୍ପେଶାଲି ପବ୍ଲିକଙ୍କୁ ହିଁ ଆମେ ରିକ୍ୱେଷ୍ଟ କରିବୁ ଯେ ସେମାନେ ୟା ଉପରେ ଫୋକସ୍ କରନ୍ତୁ, ତାକି ସମସ୍ତଙ୍କ ଲାଇଫ୍ ସେଫ୍ ଆଣ୍ଡ ସିକ୍ୟୋର ରହିବ।
ଦେଖନ୍ତୁ, ଯେମିତି ଆପଣ ଜାଣିଛନ୍ତି, Road Safety Week 2024 start ହେଇଯାଇଛି ଆଉ କମିଶନରେଟ୍ ପୋଲିସ ତରଫରୁ ଆମର ଏଇଟା ଫର୍ଷ୍ଟ ପ୍ରୋଗ୍ରାମ୍ କି ଅଲ୍ ୱିମେନ୍ ବାଇକ୍ ରାଲି ଆମେ କରୁଛୁ, ଯେଉଁଥିରେ କି ଆମେ ସିଭିଲିଆନ୍ସ ଆଉ ପୋଲିସ ଅଫିସର ସମସ୍ତେ ଅଛୁ। ବାର୍ତ୍ତା ଦେବାକୁ ଚାହୁଁଛୁ ସମସ୍ତଙ୍କୁ କି ଆପଣମାନେ ଟ୍ରାଫିକ୍ ନିୟମ ମାନନ୍ତୁ, କାରଣ ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ। ଆମର ଟ୍ୟାଗଲାଇନ୍ ବି ଅଛି, ସଡ଼କ ସୁରକ୍ଷା ପରିବାରର ରକ୍ଷା। ଏଇ ବାର୍ତ୍ତା ଆମେ ଦେଇ ଜଣାଇବାକୁ ଚାହୁଁଛୁ କି ଆପଣମାନେ ଯଦି ନିଜ ଜୀବନକୁ ସୁରକ୍ଷିତ ରଖିବେ, ତାହେଲେ ଆପଣଙ୍କ ପରିବାର ବି ହସଖୁସିରେ ରହିବ। ତ ସେଥିପାଇଁ ଆମେମାନେ ଏଇ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ କି ଆପଣମାନେ ଯଦି ଟ୍ରାଫିକ୍ ନିୟମ ମାନୁଛନ୍ତି, ନିଜର ପରିବାର ଲୋକଙ୍କୁ ଟ୍ରାଫିକ୍ ନିୟମ ମାନିବା ପାଇଁ ପ୍ରେରଣା ଦେଉଛନ୍ତି, ତାହେଲେ ଆମେ ଟ୍ରାଫିକ୍ର ମୃତ୍ୟୁ ହାର ଆଉ ଟ୍ରାଫିକ୍ ଦ୍ୱାରା ଇଞ୍ଜୁରି ହାର ଯାହା ଅଛି ତାକୁ ଆମେ ନିଶ୍ଚୟ କମାଇ ପାରିବା ଆଉ ଆମେମାନେ ଗୋଟେ ସୁସ୍ଥ ଜୀବନଯାପନ କରିପାରିବା।
ମ୍ୟାମ୍, କୋଉ ପର୍ଯ୍ୟନ୍ତ ଯିବ ବାଇକ୍ ରାଲି?
ଦେଖନ୍ତୁ, ବାଇକ୍ ରାଲି ଷ୍ଟାର୍ଟ ହେବ ସିପି ଅଫିସରୁ। ଆମେମାନେ ଭାୟା ଜୟଦେବ ବିହାର କିଟ୍ ସ୍କୋୟାର ଯାଉଛୁ। କିଟ୍ ସ୍କୋୟାର ପରୁ ପୁଣି ବ୍ୟାକ୍ କରିବୁ। ବ୍ୟାକ୍ କଲା ପରେ ନାଲକୋ ସ୍କୋୟାର ଦେଇ, ସୈନିକ ସ୍କୁଲ ଦେଇ ଆଚାର୍ଯ୍ୟ ବିହାର, ଆଚାର୍ଯ୍ୟ ବିହାରରୁ ଆମେମାନେ ମାଷ୍ଟର କ୍ୟାଣ୍ଟିନ୍, ମାଷ୍ଟର କ୍ୟାଣ୍ଟିନ୍ରୁ ପିଏମ୍ଜି, ପିଏମ୍ଜିରୁ 120 ବାଟାଲିୟନ୍, ବାଟାଲିୟନ୍ ପରେ ସିପି ଅଫିସ୍ ପୁଣି ବ୍ୟାକ୍ କରିବୁ। ଆଉ ଆମେମାନେ ସମସ୍ତେ ଗୋଟେ ଗୋଟେ ଟ୍ରାଫିକ୍ର ବାର୍ତ୍ତା ସମସ୍ତଙ୍କ ପାଇଁ ରଖିଛୁ ଆଉ ସମସ୍ତେ ତାକୁ ମାନିବା ପାଇଁ ଆମେମାନେ ରିକ୍ୱେଷ୍ଟ କରୁଛୁ।
ଆମକୁ ବହୁତ କେୟାରଫୁଲ୍ ଡ୍ରାଇଭ୍ କରିବାର ଅଛି ଆଉ ଇଏ କମିଶନର ସାର୍ ଏଇଟା ଆୱେରନେସ୍ ପାଇଁ ମୋତେ ଡାକିଛନ୍ତି। It's my honour and ସମସ୍ତଙ୍କୁ ଟୁ ହ୍ୱିଲର୍ସଙ୍କର ବହୁତ ଆକ୍ସିଡେଣ୍ଟ ହେଉଛି, ସୋ ଟୁ ହ୍ୱିଲର୍ସ ମାନଙ୍କୁ ହେଲମେଟ୍ ନିହାତି ଦରକାର, ଗୋଟେ ଗୁଡ୍ ଜ୍ୟାକେଟ୍ ପିନ୍ଧିକି ରାଇଡ଼୍ କରିବା ଦରକାର। ଛୋଟ ପିଲାକୁ ନେଇକି ମୁଁ ବହୁତ ଜଣକୁ ଦେଖୁଛି, ସେମାନେ ହେଲମେଟ୍ ଦେଉନାହାନ୍ତି, ସୋ ପ୍ରିକସନ୍ ନେବା ଦରକାର and careful driving, following the traffic rule and you're important to the family ଗୋଟେ ମୁଣ୍ଡରେ ପୁରାଇ ଦେଇକି ହିଁ ବାଇକ୍ ରାଇଡ୍ କରନ୍ତୁ। Drink and drive.
hit and run ବେଶୀ ହୁଏ, ଏକୁ ଆମେ କେମିତି କଣ୍ଟ୍ରୋଲ କରିବା?
Yes. Sir, ଏଇଟା ଲରେ ହେବାର କଥା। ସବୁ ଟ୍ରାଫିକରେ ଯଦି ଆମେ ଚେକିଂ କରିବୁ ମଝିରେ ମଝିରେ and especially on this occasion when people are taking drugs and riding on special occasions, traffic is important to check, and if they are drinking or they are drugged, they should be punished.
Thank you, ma'am, thank you.
Thank you.
ଆମେ ଆଗରୁ ଆମେ ଯଦିଓ ପୋଲିସ ଡିପାର୍ଟମେଣ୍ଟ କାମ କରୁଛୁ ଆଣ୍ଡ ଡେଲି ପବ୍ଲିକ ପାଇଁ କାମ କରୁଛୁ, ତଥାପି ଏଇଟା ଗୋଟେ extra contribution towards society, towards public, କି ଆମେ ମାନେ ଲୋକମାନେ ଯେଉଁମାନେ ଟିକେ ଟିକେ କି ଭାବୁଛନ୍ତି ତାର ଆକ୍ସିଡେଣ୍ଟ ହେଇଛି, ତାର ହେଉଛି, ମୋର ହେବନି, ସେଇଟା ନାହିଁ। ଆକ୍ସିଡେଣ୍ଟ କାହାକୁ ବି କେତେବେଳେ ହେଇଯାଇପାରେ। ତ ଆମେ ମଝିରେ ମଝିରେ ଆଉ ଟିକେ ତାଙ୍କୁ ଆୱାରନେସ୍ ଷ୍ଟ୍ରଙ୍ଗ କରାଉଛୁ, ରିମେମ୍ବର କରାଉଛୁ କି ଆପଣମାନେ ହେଲମେଟ୍ ପିନ୍ଧନ୍ତୁ, ରୋଡ଼ ସେଫ୍ଟି ମାନନ୍ତୁ, ଟ୍ରାଫିକ୍ ରୁଲ୍ସ ମାନନ୍ତୁ ଆଣ୍ଡ ନିରାପଦରେ ଯାଆନ୍ତୁ, ଯେମିତିକି ଆପଣଙ୍କର ପରିବାରକୁ ଠିକ୍ରେ ପହଞ୍ଚି ପାରିବେ, ପିଲାମାନଙ୍କୁ ସମୟ ଦେଇପାରିବେ, ନିଜେ ସୁସ୍ଥ ରହିବେ। ଏମିତି ଖାଇଲେ ନାହିଁ ଯେ ଯେଉଁମାନେ ଆକ୍ସିଡେଣ୍ଟରେ ମରିଯାଉଛନ୍ତି ତା ନୁହେଁ, ବହୁତ ଲୋକ ଡ୍ୟାମେଜ୍ ମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇକି ରହିଯାଉଛନ୍ତି। ସେଇଟା ଗୋଟେ ବହୁତ ଦୁଃଖର କଥା। ଆମେ ସେଗୁଡ଼ାକ ଟଲରେଟ୍ କରିପାରିବାନି। First of all, we are human beings. ତ ଆମେ ସେଇଟା ଚାହୁଁଛୁ କି କେମିତି ବନ୍ଦ ହଉ ଆଣ୍ଡ ରିଡ୍ୟୁସ୍ ହଉ। ତ ସେଥିପାଇଁ ଟିକେ ଏକ୍ସଟ୍ରା ୱାର୍କ କରିବା ପାଇଁ ମଝିରେ ମଝିରେ, ଯେମିତିକି ଆପଣ ଦେଖନ୍ତୁ, ଆମେ ଖାଲି ଖାଉଛେ, ମଝିରେ ମଝିରେ ଟିକେ ଭିଟାମିନ୍ସ ନେଉଛେ କି ଇଏ ନେଉଛେ, ସୋ that ଆମେ ଆମ ଇଏଟାକୁ ଠିକ୍ରେ ରଖିପାରୁଛେ। ତ ଆମେ ମଝିରେ ମଝିରେ ଆଉ ଟିକେ ଏକ୍ସଟ୍ରା ଆୱାରନେସ୍ କରିବା ପାଇଁ ପ୍ରୋଗ୍ରାମଟା କରିଛୁ। Thank you.
Sir, road safety awareness, ଆମର ରୋଡ୍ ସେଫ୍ଟି ଆୱେରନେସ୍, because ଏତେ ଫାଷ୍ଟ ଚଲାଉଛନ୍ତି ଗାଡ଼ି, ଟ୍ରାଫିକ୍ ଜମା ମାନୁନାହାନ୍ତି ଆଣ୍ଡ ଏତେ କେୟାରଲେସଲି ଚଲାଉଛନ୍ତି, ସେମାନେ ରୁଲ୍ସ ହିଁ ବୁଝୁନାହାନ୍ତି, how to drive a vehicles କିଛି ବୁଝୁନାହାନ୍ତି। ତ ଆମେ ସେଇଟାକୁ ଆୱେର୍ ତାଙ୍କୁ କରିବାକୁ ଚାହୁଁଛୁ କି how to drive a vehicle on the road, because ତାଙ୍କ ଜୀବନ ନୁହେଁ, ସେମାନେ ଅନ୍ୟମାନଙ୍କ ଜୀବନକୁ ବି ଲସ୍ରେ ପକାଉଛନ୍ତି। ସେତିକି କହିବାକୁ ଚାହୁଁଛି।